ଦେଖନ୍ତୁ, ଭାରତବର୍ଷର ସବୁ ରାଜ୍ୟରୁ ଏମ୍ଏଲ୍ଏ, ଏମ୍ପି ମାନେ ବା ଲିଡର ମାନେ ଏବେ ସମସ୍ତେ ଦିଲ୍ଲୀ ଯାଉଛନ୍ତି। ସୋନିଆ ଗାନ୍ଧୀ କିଛି ଦିନ ହେଲା ହସ୍ପିଟାଲରେ ଆଡ଼ମିଟ୍ ଥିଲେ ଏବଂ ସ୍ୱାସ୍ଥ୍ୟ ଆରୋଗ୍ୟ ଲାଭ କରି ସେ 2 ଦିନ ହେଲା ଫେରିଛନ୍ତି। ବିଶେଷ କରି ତାଙ୍କୁ ସ୍ୱାସ୍ଥ୍ୟ ଆରୋଗ୍ୟ ଲାଭ କରି ଘର ଫେରିଥିବାରୁ ସମସ୍ତେ କର୍ଟସି ହିସାବରୁ ଯାଉଛନ୍ତି ଏବଂ ଓଡ଼ିଶାର ଏମ୍ଏଲ୍ଏ ମାନେ ବି ଯାଇଛନ୍ତି ବୋଲି ଯାହା ବିଭିନ୍ନ ଖବରକାଗଜରୁ, ମିଡ଼ିଆରୁ ଜଣାପଡ଼ୁଛି। ଏବଂ ଆପଣ ଯାହା କହିଲେ, ସିଏଲ୍ପି ଲିଡର ରାମ କଡ଼ାମ ଭଲ ହିସାବରୁ ବିଧାନସଭାରେ ତାଙ୍କର କାର୍ଯ୍ୟ କରୁଛନ୍ତି। ଏବଂ 2 ଦିନ ତଲେ ଆପଣ ଦେଖିଛନ୍ତି, ଯେଉଁଟା ବିଜୁ ବାବୁଙ୍କ ଦେଇଥିବା ଟିପ୍ପଣୀ, ଯିଏକି ବିଜେପିର ଦୁବେ ମାନ୍ୟବର ଏମ୍ପି, ସେ ଯେଉଁ ହିସାବରୁ କହିଲେ, ମୁଁ ଭାବୁଛି ଏକ ନମ୍ବର ସ୍ପିଚ୍ ତାଙ୍କର ବା ଏକ ନମ୍ବର ସେଦିନ ମନ୍ତବ୍ୟ ଥିଲା ଏବଂ ବିଧାନସଭାର ତାଙ୍କର କାର୍ଯ୍ୟକୁ ସେ ଭଲ ଭାବରେ ତୁଲାଉଛନ୍ତି। ତ ମୁଁ ଭାବୁଛି ଏମିତି ସମୟରେ ଏସବୁରେ ଏମ୍ଏଲ୍ଏ ମାନେ ଯାଇନାହାନ୍ତି, ଏମ୍ଏଲ୍ଏ ମାନେ ସୋନିଆଜୀକୁ ଭେଟି ଯାଇଛନ୍ତି ଦିଲ୍ଲୀ।
ତାହେଲେ ଯୋଉ ତିନି ବିଧାୟକ ରହିଗଲେ, ତାଙ୍କର କଣ ସୋନିଆଙ୍କ ପ୍ରତି ସମ୍ମାନ ବା ଭଲ ପାଇବା ନାହିଁ?
ଦେଖନ୍ତୁ, ମୁଁ ଭାବୁଛି ସମସ୍ତେ ଯାଇଛନ୍ତି। କାଁ ଭାଁ ଯଦି ମାନ୍ୟବର ଗୋଟେ ଦୁଇଟା ବିଧାୟକ ରହିଯାଇଥିବେ, ତାଙ୍କର ଏଠି କିଛି ପ୍ରୋଗ୍ରାମ ଥିବ, ପହଲାରୁ ଡେଟ୍ ଦେଇଥିବେ, ଫେର ପରବର୍ତ୍ତୀ ସମୟରେ ସେମାନେ ବି ଯିବେ, ଆମେମାନେ ବି ଯିବୁ ଏବଂ ପିସିସି ପ୍ରେସିଡେଣ୍ଟ ବି ଯିବେ, ସମସ୍ତେ ଯିବୁ।
ସିଏଲ୍ପି ଲିଡର ବର୍ତ୍ତମାନ ସମୟ ଚେଞ୍ଜ ହେବାର ଆବଶ୍ୟକତା ଅଛି କି?
ଜମା ନୁହଁ।
ଆପଣ ଜଣେ
ଜମା ନୁହଁ। ପିସି ସିଏଲ୍ପି ଲିଡର ଭଲ କାର୍ଯ୍ୟ କରୁଛନ୍ତି ଏବଂ ସିନିୟର, ଏବଂ ଆପଣମାନେ ବି ଦେଖନ୍ତୁ, ସବୁଦିନ ସେ ପାର୍ଟିସିପେଟ୍ କରୁଛନ୍ତି ଏବଂ ପିସିସି ପ୍ରେସିଡେଣ୍ଟଙ୍କ ନେତୃତ୍ୱ ଏବଂ ସିଏଲ୍ପିର କାର୍ଯ୍ୟରୁ କଂଗ୍ରେସ ଆଜି ଆଗକୁ ବଢ଼ୁଛି, ଆଗାମୀ ଦିନରେ ସରକାର କରିବ।
ସାର୍, ଆଉ ଗୋଟେ ପ୍ରସଙ୍ଗ ଯିବା ଯେ ବିଜେପି ସରକାରକୁ ଆସିବା ପରେ ଆପଣ ଦେଖିଲେ ଯେ ଗତକାଲି ସମବାୟ ସମ୍ପାଦକ, ସଭାପତି ସମସ୍ତେ ବର୍ତ୍ତମାନ ମିଶେଇ ସାରିଲେଣି। ଇଏ କ'ଣ ଯେଉଁମାନେ ମିଶୁଛନ୍ତି ସେମାନଙ୍କ ଦୁର୍ନୀତି ଅଭିଯୋଗ ଅଛି ବୋଲି ମିଶୁଛନ୍ତି ନା କ'ଣ?
ଆପଣ ଜାଣିଛନ୍ତି, ଡବଲ ଇଞ୍ଜିନ୍ ସରକାର ପାଖରେ ଗୋଟେ ୱାସିଂ ମେସିନ୍ ଅଛି। ଆପଣମାନେ ସମୟମାନେ ସମସ୍ତେ ଜାଣିଛୁ, ଡବଲ ଇଞ୍ଜିନ୍ ସରକାର ପାଖରେ ଗୋଟେ ୱାସିଂ ମେସିନ୍ ଅଛି। ଯେତେ ଲୋକ ଭାରତବର୍ଷରୁ ବଡ଼ ବଡ଼ ଲିଡର ହଉ, ଯେଉଁ ପାର୍ଟିର ବି ହଉ, ଯାହାଙ୍କ ଉପରେ ଦୁର୍ନୀତି, ବଡ଼ ଦୁର୍ନୀତି, କରପସନର ଅଭିଯୋଗ ରହୁଛି, ଯେଉଁ ସମୟରେ ସେମାନଙ୍କୁ ସିବିଆଇ ବା ଇଡି ଲଗାଇ ଦିଆଯାଉଛି, ସେ ସମୟରେ ବା ସେ ସମୟରେ ତାଙ୍କୁ ଟାର୍ଗେଟ କରିଦିଆଯାଉଛି, ସେମାନେ ଇମିଡ଼ିଏଟଲି ବିଜେପିକୁ ମିଶି ଯାଉଛନ୍ତି ଏବଂ ସେଇ ୱାସିଂ ମେସିନ୍ରେ ତାଙ୍କୁ କ୍ଲିନ୍ ଚିଟ୍ ଦିଆଯାଉଛି। ସେହିଭଳି କାଲି କୋଅପରେଟିଭ ସଂସ୍ଥାରେ ଯେତେ ଲୋକମାନଙ୍କ ନାଁରେ ଦୁର୍ନୀତିରୁ ଆରମ୍ଭ କରି ଅନିୟମିତତା, ବିଭିନ୍ନ ପ୍ରକାର ଅଭିଯୋଗ ଥିଲା, ସେମାନେ ସମସ୍ତଙ୍କୁ ଏକ କରି ବିଜେପିରେ ନିଆଯାଇଛି। ସେଟା କୋଅପରେଟିଭ ବିଭାଗ ପାଇଁ ଦୁର୍ଭାଗ୍ୟଜନକ କଥା, ଓଡ଼ିଶା ପାଇଁ ଦୁର୍ଭାଗ୍ୟଜନକ କଥା। ଏମାନେ ଯାଇକରି ସେଇଠି ସେହି ଦୁର୍ନୀତି ବା କରପସନ୍ କରିବେ ଏବଂ କୋଅପରେଟିଭ ସେକ୍ଟରରେ ଓଡ଼ିଶା ଆଉ ଆଗକୁ ଯାଇପାରିବ ନାହିଁ।